ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ପ୍ରତିବର୍ଷ ଡାକ୍ତରୀ ଏବଂ ଇଞ୍ଜିନିୟର ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପ୍ଲାନ୍ସ ଟ୍ୟୁଟୋରିଆଲ। କିନ୍ତୁ ଏ ଶିକ୍ଷାନୁଷ୍ଠାନଟି ପ୍ରତିବର୍ଷ ଡାକ୍ତରୀ ଛାତ୍ର, ଇଞ୍ଜିନିୟର ଛାତ୍ର ସୃଷ୍ଟି କରୁଥିବା ବେଳେ ପୁରୀ ଜିଲ୍ଲାର ପ୍ରତିଟି ପରିବାରରେ ପରିଚିତ ହୋଇ ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବ୍ରହ୍ମଗିରି ବ୍ଲକ ଟପ୍ପର ଶିଲା ମୁଦୁଲି 580 ନମ୍ବର ରଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, କେବଳ ନିଜର ପରିଶ୍ରମ ଏବଂ ପ୍ଲାନ୍ସ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ଏଠାରେ ସିଲୁ ମୁଦୁଲିଙ୍କ ମାମୁଁ ଭାଣିଜୀର ସଫଳତା ପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ଲାନ୍ସ ଟ୍ୟୁଟୋରିଆଲର ଅଧ୍ୟକ୍ଷା ଗୀତାରାଣୀ ବରାଳ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହଷ୍ଟେଲରେ ସମସ୍ତ କର୍ମଚାରୀଙ୍କୁ ଏମବିବିଏସ୍, ଇଞ୍ଜିନିୟର ଛାତ୍ରଛାତ୍ରୀଙ୍କ ପାଇଁ ପୁରୀ ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ପ୍ଲାନ୍ସ ଟ୍ୟୁଟୋରିଆଲ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ବାରିକ, ଘର ବ୍ରହ୍ମଗିରି।
ତ ଆଜି ଆପଣ ସାନ ଝିଅ ବର୍ତ୍ତମାନ ଯେଉଁ ସଫଳତାର ଶ୍ରେୟ ନେଇଛି, ଏ ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ତ ମୁଖ୍ୟ ପ୍ଲାନ୍ ଟ୍ୟୁଟୋରିଆଲ ବହୁତ ଚେଷ୍ଟା କରିଛନ୍ତି ସଫଳତା ପାଇଁକା।
ତ ପ୍ଲାନ୍ ଟ୍ୟୁଟୋରିଆଲ ଆପଣ ବଡ଼ ଝିଅ ବି ପାଠ ପଢ଼ୁଥିଲେ, ତ ସିଏ ବି ସଫଳତାର ସିଡ଼ି ଚଢ଼ି ବର୍ତ୍ତମାନ ବହୁତ ଆଗକୁ ଯାଇଛନ୍ତି।
ଆଜ୍ଞା।
ତ ସାନ ଝିଅ ବର୍ତ୍ତମାନ ଏଗ୍ରିକଲଚରରେ ଯେଉଁ କରିବେ ବୋଲି ଚାହୁଁଛନ୍ତି, ତ ଆପଣ କେତେ ଦୂର ଆଶାୟୀ ଅଛନ୍ତି?
ଝିଅ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ସଫଳତା କରିବ।
ତ ଆଗକୁ ଯେଉଁ ଖର୍ଚ୍ଚ ସେଇଟାକୁ ବହନ କରିବେ ନା ସରକାରଙ୍କ ପାଖରେ କିଛି ଆବେଦନ କରିବେ?
ଖର୍ଚ୍ଚ ତ ଆମେ ଯେହେତୁ ପାଠ ପଢ଼ିବୁ କିଛି ବହନ, ସରକାର ସାହାଯ୍ୟ କଲେ ଟିକେ ଭଲ ହେବ।
ଧନ୍ୟବାଦ। ଭଲ କହିଲ।
ହ୍ୟାଲୋ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁଚିସ୍ମିତା ବାରିକ, ଗ୍ରାମ ବ୍ରହ୍ମଗିରି, ଅଲାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମଗିରିରେ ଅଧ୍ୟୟନ କରୁଥିଲି। ପ୍ଲାନ୍ସ ଟ୍ୟୁଟୋରିଆଲ ହେଉଛି ମୋ ଟ୍ୟୁସନ୍।
ତ ଆପଣ ଯେଉଁ ସକ୍ସେସ୍ ନେଇଛନ୍ତି, କେତେ ମାର୍କ ରଖିଛନ୍ତି ଏବଂ ମାଟ୍ରିକରେ କେତେ ମାର୍କ ଥିଲା ଏବଂ ତାପରେ ଯେଉଁ ପ୍ଲାନ୍ ଟ୍ୟୁଟୋରିଆଲ ଏବଂ ଆପଣ ଯେଉଁ କଲେଜରେ ପାଠ ପଢ଼ିଲେ, ତ କେତେ ମାର୍କ ଅଛି ଅଧିକ?
ମୋର ଟେନ୍ଥରେ ଥିଲା 540 ଆଉ ପ୍ଲସ୍ ଟୁରେ ଅଛି 550। ଆଉ ମୁଁ ଏହାର ଶ୍ରେୟ ସମସ୍ତ ପ୍ଲାନ୍ସ ଟ୍ୟୁଟୋରିଆଲର ସବୁ ଟିଚର୍ସମାନଙ୍କୁ ଦେବି ଆଉ ମୋ college Alananda higher secondary school ବ୍ରହ୍ମଗିରିର ସମସ୍ତ ଟିଚର୍ମାନଙ୍କୁ ଦେବି।
ତ ହାଏଷ୍ଟ ମାର୍କ କେଉଁଥିରେ ଥିଲା?
ହାଏଷ୍ଟ ମାର୍କ ମୋର ଏମ୍ଆଇଏଲ୍ରେ ଥିଲା 98।
ତ ଏ ଶିକ୍ଷକ କିଏ, ଆପଣଙ୍କୁ ତାଙ୍କୁ କିଭଳି ଶ୍ରେୟ ଦେବେ?
ଏମ୍ଆଇଏଲ୍ ପ୍ଲାନ୍ସ ଟ୍ୟୁଟୋରିଆଲ ଅଶୋକ ସାର୍ ପଢ଼ାଉଥିଲେ। ସେ ବହୁତ ଭଲ ପଢ଼ାନ୍ତି, ସବୁ ଭଲରେ ବୁଝେଇ ବୁଝେଇ ପଢ଼ାନ୍ତି, ତ ମୁଁ ତାଙ୍କୁ ଶ୍ରେୟ ଦେବି।
ତ ଆଗକୁ କ'ଣ ହେବେ ବୋଲି ଚାହୁଁଛନ୍ତି?
ଆଗକୁ ଏଗ୍ରିକଲଚରାଲ ଅଫିସର ହେବା ପାଇଁ ଚାହୁଁଛି।
ତ ବର୍ତ୍ତମାନ ଏଗ୍ରିକଲଚରରେ ଯେଉଁଭଳି ବିଭିନ୍ନ ଅସୁବିଧା ଚାଲୁଛି, ତ ବିଭିନ୍ନ ଘୋଟାଲା ବି ଚାଲିଛି, ତ ଆଗକୁ ଆପଣ ୟାକୁ ସାମ୍ନା କରି କିଭଳି ଚାକିରି କରିପାରିବେ ବୋଲି ଆଶା ରଖିଛନ୍ତି?
ମୁଁ ମୋର ବହୁତ ଏଫର୍ଟ ଦେବି, ଆଗକୁ ପଢ଼ି ଚାଲିବି ସେମିତି। ଏଗ୍ରିକଲଚରାଲ ଅଫିସର ହେଲା ପରେ ଯେଉଁ ଗରିବ ଚାଷୀମାନେ ରହିଛନ୍ତି ସେମାନଙ୍କୁ ସବୁ ସହଯୋଗ କରିବି। ସେମାନେ ଯେଉଁ ତାଙ୍କ ବିହନ କି କିଛି ବି କିଣି ପାରୁନାହାନ୍ତି, ତ ସେମାନଙ୍କୁ ସହଯୋଗ ଯୋଗାଇ ପାରିବି।
ବିହନଠୁ ଆରମ୍ଭ କରି ସାର ଘୋଟାଲା ଚାଲିଛି, ତ ଆକୁ ଆପଣ କିଭଳି ସାମ୍ନା କରିବେ?
ସେମାନଙ୍କୁ ସେମିତି କମ୍ ପଇସାରେ କିଭଳି ସେମାନେ କିଣିପାରିବେ, ତ ସେଇଥିପାଇଁ ନିହାତି ପ୍ରଚେଷ୍ଟା କରିବି, ସେମାନଙ୍କୁ ଯୋଗାଇ ଦେବି।
ହ୍ୟାଲୋ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ନମସ୍କାର, ମୋ ନାଁ ରଞ୍ଜନ କୁମାର ମୁଦୁଲି, ବ୍ରହ୍ମଗିରି ଏବଂ ଜିଲ୍ଲା ପୁରୀ।
ଆଜ୍ଞା, ବର୍ତ୍ତମାନ ଆପଣ ଭାଣିଜୀ ଯେଉଁ ବର୍ତ୍ତମାନ ପ୍ଲସ୍ ଟୁରେ ଯେଉଁ ବ୍ଲକ୍ ଟପର୍ ହେଇଛନ୍ତି 580 ମାର୍କ ରଖିକିରି, ତ ସେ ଟ୍ୟୁଟୋରିଆଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି, ତା ପରିବାରଠୁ ଆରମ୍ଭ କରି, କିନ୍ତୁ ଶ୍ରେୟ ଦେଲେ ମାମୁଁକୁ, ତ କ'ଣ କହିବେ?
ଆଜ୍ଞା। ନାଇଁ, ପ୍ରଥମେ ତ ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ସମସ୍ତଙ୍କର ପ୍ରଣାମ କରିବୁ ଆଗ, କି ମହାପ୍ରଭୁଙ୍କର ବିନା ଆଶୀର୍ବାଦରେ କେହି ସଫଳତା ପାଆନ୍ତିନି। ଆମେ ନିମିତ୍ତ ମାତ୍ର, ଆମେ କେବଳ ଉତ୍ସାହିତ କରିଛୁ କି ସବୁବେଳେ ମନ ଦେଇକି ପାଠ ପଢ଼ ଆଉ ସମସ୍ତଙ୍କୁ ଭକ୍ତି କର, ସ୍ନେହ କର, କି ସାର୍ମାନଙ୍କୁ ସବୁବେଳେ ପ୍ରଣାମ କରିବ, ସମସ୍ତଙ୍କର ଗୁରୁଜନଙ୍କୁ ଭକ୍ତି କରିବ, ତାଙ୍କର କଥା ଶୁଣିବ ସବୁବେଳେ। ସିଏ ଘରେ ସମସ୍ତଙ୍କର କଥା ମାନେ, ଯାହାଟା ପାଠ ଦିଆହେଇଥାଏ ମନ ଦେଇକି ପାଠ ପଢ଼େ, ବହୁତ ସମୟ ପର୍ଯ୍ୟନ୍ତ ପଢ଼େ। ଆମେ ଶୋଇପଡ଼ିଥିବୁ, ସେମିତି ସିଏ ପଢ଼ୁଥିବ, ଯେତେ ସମୟ ଇଚ୍ଛା ହେଉଥିବ ପଢ଼ୁଥିବ। କହିହେବନି କି କେତେ ସମୟରେ ସିଏ ଶୁଏ, କେତେବେଳେ ଉଠେ। ଆଉ ସେଥିଯୋଗୁଁ ଆମେ ସମସ୍ତେ ମାନେ ତାଙ୍କର ନିଜର ପାଠ ଯେଉଁ ପାଠ ପଢ଼ା ପ୍ରତି ଯେଉଁ ରହିଛି ନିଜର କର୍ତ୍ତବ୍ୟ ଏବଂ ନିଷ୍ଠା, ସେ ନିଷ୍ଠା ବଳରେ ସେ ପାଇଛନ୍ତି ଆଜି ସଫଳତା। ଆଉ ସମସ୍ତଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସାର୍ମାନଙ୍କର ବହୁତ ପ୍ରଚେଷ୍ଟା ଏବଂ ବହୁତ ପରିଶ୍ରମର ଫଳ ସେ ପାଇଛନ୍ତି।
ଆଜ୍ଞା, ବର୍ତ୍ତମାନ ମୁଖ୍ୟ ହେଉଛି ମୋବାଇଲ। ତ ସେତେବେଳେ ପିଲାଟେ କାନ୍ଦିଲେ ମା ଗୋଟେ ଲଙ୍କା ପେଣ୍ଡା ଟାଙ୍ଗି ଦେଉଥିଲା, ପିଲା ସେଥିରେ ଖାଉଥିଲା। କିନ୍ତୁ ବର୍ତ୍ତମାନ ଜନ୍ମ ହେଲା ପିଲା ବି ମୋବାଇଲ ନ ଦେଖିଲେ ଖାଦ୍ୟ ଖାଉନି।
ନା, ଏଇଟା ସବୁ
ଆଜିକା ଆଗକୁ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପର ତାପରେ ଟିକେ କହିବେ କି?
ବହୁତ ଭଲ କଥା ଟିକେ କହିଲେ କି ମୋବାଇଲଟା ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ଆବଶ୍ୟକତା ରହିଛି। ସେଥିରେ ବିଶ୍ୱର ସବୁ ଖବର ମିଳିପାରୁଛି, ସବୁ ତଥ୍ୟ ମିଳିପାରୁଛି ଏବଂ ଉପଯୁକ୍ତ ସମୟରେ ସେମାନଙ୍କୁ ଦେବା ଦରକାର, ଯାହାକି ତାଙ୍କର ଭଲ କାର୍ଯ୍ୟରେ ଲାଗିପାରିବ। ଏବଂ ଯେଉଁ ସମୟରେ ତାଙ୍କର ନିଜର ଭବିଷ୍ୟତ ଗଢ଼ିବା କଥା, ସେ ସମୟରେ ତାଙ୍କୁ ଆମେ ଯଦି ମୋବାଇଲ ଧରେଇବା, ତାହେଲେ ସେମାନେ ହୁଏତ ତା'ର ସଦୁପଯୋଗ କରିପାରନ୍ତି, ତା'ର ବ୍ୟବହାର ବି ଖରାପ କରିପାରନ୍ତି। ଆମେ ସେଇ ସମୟରେ ପିତାମାତା, ଅଭିଭାବକ ହିସାବରେ ସମସ୍ତେ ତାଙ୍କୁ ଆମେ ଟିକେ ନାକୁ ସଚେତନ କରାଇବା କି ନାଇଁ, ଯେଉଁ ସମୟରେ ଯାହା ଦରକାର ସେଇ ସମୟରେ ସେଇ ଜିନିଷ ପ୍ରତି ଆମର ଆବଶ୍ୟକତା ଅଛି, ତାକୁ ବ୍ୟବହାର କରିକି ଆମେ ସଫଳତା ପାଇବା ଦରକାର।
ତ ଯେଉଁ ବାପାମାନେ ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ମୋବାଇଲରେ ପାଠ ପଢ଼ିବାର ସୁଯୋଗ ଦେଉଥିଲେ। ତ ଆଜିକା ପିଲା ବର୍ତ୍ତମାନ ମୋବାଇଲ ନେଇକି ଦୁରୁପଯୋଗ କରୁଛନ୍ତି, ତାପରେ କ'ଣ କହିବେ?
ନାଇଁ, ମୋବାଇଲରେ ଯେମିତିକି ଆମର ରହିଛି ବହୁତ ବିଭିନ୍ନ ଦେଶର ଖବର ରହିଛି, ଆମର ଭାରତବର୍ଷର ବହୁତ ସାରା ଖବର ଆମେ ଘରେ ବସିକି ବି ପାଇପାରୁଛେ, ପାଠ ପଢ଼ିପାରୁଛେ। ଏବଂ କୋଭିଡ଼ ସମୟରେ ଏବଂ ଏତେ ବଡ଼ ବିପଦ ସମୟରେ ଆମେ ଘରେ ବସିକି ମଧ୍ୟ କୌଣସି ବିପଦର ସମ୍ମୁଖୀନ ହୋଇନେ କି ପାଠ ସମ୍ବନ୍ଧୀୟ ସରକାର ଆମର ସବୁ ସୁବିଧା ଯୋଗାଇ ଦେଇଛନ୍ତି। ଘରେ ବସିକି ବି ଅନଲାଇନ୍ କ୍ଲାସେସ୍ ବି ହେଇପାରିଛି। ତା ସହିତ ଆମେ ସବୁ ପ୍ରକାର ସୁବିଧା ପାଇପାରିଛେ ମୋବାଇଲ ଦ୍ୱାରା ପାଠ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଶିଲା ମୁଦୁଲି, ମୋ ଗାଁ ବ୍ରହ୍ମଗିରି, ଆଉ ମୁଁ ସେ SS college ପୁରୀରେ ପଢ଼ୁଥିଲି।
ତ ବର୍ତ୍ତମାନ ଯେଉଁ ଆପଣଙ୍କର ଯୁକ୍ତ ଦୁଇ ସାଇନ୍ସ ପରୀକ୍ଷାର ରେଜଲ୍ଟ ବାହାରିଛି, ତ ଆପଣ ବ୍ରହ୍ମଗିରି ବ୍ଲକ୍ ଟପର ଅଛନ୍ତି, ତ ତାପରେ କ'ଣ କହିବେ, କିଭଳି ପରିଶ୍ରମ କରୁଥିଲେ ଏବଂ କେଉଁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କର ଥିଲା?
ସାହାଯ୍ୟ ତ ପ୍ରଥମେ ସାର୍ ମାନେ ପ୍ଲାନ୍ସ ଟ୍ୟୁଟୋରିଆଲର ସମସ୍ତ ସାର୍ ମାନେ ବହୁତ ପରିଶ୍ରମ କରିଛନ୍ତି। ତା ସହିତ ବାପା ମା' ବି ବହୁତ ପରିଶ୍ରମ କରିଛନ୍ତି, ନେବା ଆଣିବା, ତାପରେ ପଛରେ ତାପରେ ଆମେ ବି ବହୁତ ପରିଶ୍ରମ କରିଛୁ। ପଢ଼ାପଢ଼ି ଘରେ ବି ପଢ଼ୁଥିଲୁ, ତ ରାତିରେ ବି ପଢ଼ିବା, ନିଜ ନିଜକୁ ଏଫର୍ଟସ୍ ଦେବା ଦ୍ୱାରା ଏସବୁ ପରିଶ୍ରମ ହେଇଛି।
ତ ଆପଣ ମାଟ୍ରିକରେ କେତେ ନମ୍ବର ରଖିଥିଲେ ଆଉ ପ୍ଲସ୍ ଟୁରେ କେତେ ନମ୍ବର ରଖିଲେ?
ମାଟ୍ରିକ ମୋର 544 ଥିଲା, ପ୍ଲସ୍ ଟୁରେ 580।
ତ ଆଗରୁ ଅଛି ଯେ ଯେତେବେଳେ ଯେଉଁମାନେ ମାଟ୍ରିକ ପାସ୍ କରନ୍ତି, ତ ଫାର୍ଷ୍ଟ କ୍ଲାସ୍ ପାଇଲା ପରେ ଯାଇ ସାଇନ୍ସ ପଢ଼ନ୍ତି SS କଲେଜରେ ହେଉ କି ବଡ଼ ବଡ଼ କଲେଜରେ, କିନ୍ତୁ ପ୍ଲସ୍ ଟୁ ପାସ୍ କଲା ପରେ ପୁଣି ଆସିକି ଆର୍ଟ୍ସ ପଢ଼ନ୍ତି। କିନ୍ତୁ ଏ ସଫଳତା ଯେଉଁ ନେଇଛନ୍ତି ଆପଣ, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସମସ୍ତ ସାର୍ମାନଙ୍କୁ, ମୁଁ ବାପା ମା', ଯେହେତୁ ମୁଁ ମାମୁଁ ଘରେ ବି ରହିକି ପଢ଼ୁଥିଲି, ମୋ ମାମୁଁମାନେ ବି ବହୁତ ପରିଶ୍ରମ କରିଛନ୍ତି। ତାପରେ ସେ କଥା ନୁହଁ କି ସମସ୍ତେ ସାଇନ୍ସ ନେଲା ପରେ ଆର୍ଟ୍ସ ନେଉଛନ୍ତି, ତାଙ୍କର ବି ଏମ୍ ଥିବ ଅଲଗା। ସମସ୍ତେ ସେ ଟପର୍ ପିଲା ବି ଆର୍ଟ୍ସ ନେଉଛନ୍ତି, କାରଣ ତାଙ୍କର ଏମ୍ ଅଲଗା। ସେମିତି ମାନେ ନୁହଁ, ସେ ସାଇନ୍ସ ନେଇକି ବି ସାଇନ୍ସ ଲାଇନ୍ରେ ବହୁତ ପ୍ରକାର ଚାକିରି ଅଛି, ଆର୍ଟ୍ସ ନେଲେ ବି ଆର୍ଟ୍ସରେ ବହୁତ ଜାଗାରେ ଚାକିରି ଅଛି।
ତ ବିଭିନ୍ନ ସମୟରେ ଯେତେବେଳେ ପୂର୍ବରୁ ଥିଲା ଯେ ପ୍ଲସ୍ ଟୁ ପଢ଼ିଲା ପରେ, ଯେଉଁ ମାଟ୍ରିକ ପାସ୍ କଲା ପରେ ଯେଉଁ ଏମ୍ ନେଇ ସେମାନେ ଯାଇଥିବେ ପାଠ ପଢ଼ିବାକୁ, ତ ସେଠି ସେମାନେ ଦୁର୍ବଳତା ପ୍ରକାଶ କରି
ପ୍ଲାନ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।